ଜୁହାର, ଜୟ ମା ସମଲେଇ। ତ ଭାଇ, ଆଜି ମୁଇଁ ଯାଉଛେଁ ଏଛେନ୍ ଡ୍ୟୁଟି ନାଇଟ୍ରେ, 8 ବଜେରୁ ସକାଳେ 8 ବଜେ ଆସ୍ବି। ତ ଚାଲ ଯିମା। ପହଲା କଥା ଟାଇମ୍ ନାଇଁ ହେବାର୍ ତାଲି, ସେଥିର୍ଲାଗି ଟିକେ ଫ୍ରିରେ ଅଛେଁ, ଏଟା ବୁଲିଦେମା ଟିକେ। ଏଟା ଆମର୍ ସାଙ୍ଗଟେ ଅଛନ୍, ରୋଷେଇ କରୁଛନ୍। ତ କାଣା ରୋଷେଇ କରୁଛ ଗୋ?
ଟମାଟୋ ଖଟା।
ଟମାଟୋ ଖଟା। ଟିକେ ଦେଖ ତ ଟମାଟୋ ଖଟା ହେନ୍ତା ହେଲେ।
ପିଆଜ ପଡ଼ିଛି, ପିଆଜ। ହଁ। ଆଉ ଏଇଠି ଟମାଟୋ।
ବାସ୍। ସବୁ ଡାଲି ସାରିଲେନ ଆଗରୁ। ଏମାନରଟା ଫୁଲ୍ ନାଇଟ୍ ଅଛେ, ସେଥିର୍ଲାଗି ଏବେ ଏଟା ରୋଷେଇ କରିକି ଖାଉଛନ୍। ମୋରଟା ତ 8ରୁ 8, ତ ଯିବାର୍ ଲାଗି ପଡ଼ବା। ତ ଭାଇ, ମୁଇଁ ଏବେ ଯାଉଛେଁ ଡ୍ୟୁଟି। ଏଟା ଆମର୍ କ୍ୱାର୍ଟର। କ୍ୱାର୍ଟରରୁ ମୁଇଁ ଏବେ ବାହାରିଲି। ବାହାରିଲା ପରେ ପରେ ମୋର୍ ଚପଲ ପିନ୍ଧିଲି ଆଉ ଯିମା ଡ୍ୟୁଟି। ଆଉ ଏଇନା ପଞ୍ଚିଂ କରସନ୍। ଆଉ ଏଟା ପହଞ୍ଚିଗଲି। ଏବେ ପ୍ଲେଟ୍ ଧରିକିରି ଖାଇଯିମା। ତ ଇଆଡ଼େ ମାମୁଁ ମାନେ କାଣା ଚଢ଼ି କମେଡି ଟିକେ କର୍ମା ହେଲା, ତମକେ ଛକା ବନାମା।
ଚଢ଼ି ଭାତ
ଭାତ ଖାଇକରି ଯିମା ଡ୍ୟୁଟି।
ಅದು ನಾವು ನಿಶ್ಚಯ ಇಲ್ಲ ಲೆಟರ್
ଭାଇ, ଏବେ ଆଲୁ ଖୋଲା ସାରିଲିନ। ଆଲୁ ଖୋଲା ସାରିଲା ପରେ ଫେର୍ ଯିମା କ୍ୱାର୍ଟରକେ, ବିସ୍କୁଟ ନେଇକରି ଯିବାର ଅଛି। ହେଥିରେ ଗଲା ରାତିକି ଭାଇ ଖାଇବା ଲାଗି ଦିଆନି। ଚାହା ଦେସି, ଚଣା ଦେସି ଯେ ମୁଇଁ ଚଣା କେତେବେଳେ ଖାଏନି। ଆଉ କାଲି ଦେଇଥିଲା ବରା ଦୁଇଟା ଲେଖାଏଁ ଦେଇଥିଲା। ଯିମା। କାଲି ପାଠା ପଢ଼ବା ଫିଟିଦେମା ପରେ। ଆଉ ଏଇଟା ମୋର ବ୍ୟାଗ୍ରେ ରଖିଛେ। ଖାଇବା ଲାଗି କିଛି ନାଇଁ ବୋଲିକରି ବିସ୍କିଟ୍ ଆଣିଦେନି କାଲି ଗୋଟେ ପ୍ୟାକେଟ୍। ତ ଏଇ ବିସ୍କିଟ୍ ନେଇକରି ଯିମା।
ଫାଷ୍ଟ।
ବିସ୍କୁଟ ନା ହେବେ। ତ ଭାଇ, ଯିମା ଏଛେନ୍ ଆମେ ଡ୍ୟୁଟି।